ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନର 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାଲି ଆମେ 25ଟି ଆଲୋଚନା କରିଥିଲେ, ଆଜି ଆଉ 25ଟି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣମାନେ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିନେବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ କୋଶ୍ଚିନ୍ ଗୁଡ଼ିକୁ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର ପାଇଁ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 26 ରହିଛି, ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଲେଖ। ଆନ୍ସର ହେଇଯିବ, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିଛି। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ଏବଂ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ସେହିପରି ଉତ୍ତରରେ ଜାମ୍ମୁ କାଶ୍ମୀର ଜାମ୍ମୁ ସ୍ଥିତ ମଣ୍ଡା ଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଉପତ୍ୟକା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ? ବୈଦିକ ସଭ୍ୟତା ଠାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଓ ଉନ୍ନତ। ନଗର ପରିକଳ୍ପନା ଓ ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ର୍ୟତାକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ନଗର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରାଇପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ ଆକର୍ଷଣୀୟ। ସତେ ଅବା ଏକ ଦକ୍ଷ ସ୍ଥପତିର ନିର୍ଦ୍ଦେଶରେ ଏହା ସୃଷ୍ଟି ହୋଇଥିଲା। ନଗରର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର ଓ ଶସ୍ୟାଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହାର ଅନେକ ଗୁଡ଼ିଏ ପ୍ରସ୍ତର ଚଟ୍ଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟ୍ଟାଣର ଦୈର୍ଘ୍ୟ ଥିଲା 16 ମିଟର ଏବଂ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ଶସ୍ୟାଗାର ବ୍ୟବହୃତ ହେଉଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ବିଭିନ୍ନ ବର୍ଣ୍ଣର ଲୋକେ ବସବାସ କରୁଥିଲେ। ଏହି ସଭ୍ୟତାରେ ପ୍ଲାଟୋ ମାଙ୍ଗୋଲିୟ, ପ୍ରୋଟୋ ଅଷ୍ଟ୍ରେଲୀୟ ଓ ଆଲପାନିୟମ ଆଦି ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ଭିତରେ ସଂହତି ରହିଥିଲା, ସମାଜରେ ଶାନ୍ତି ବିରାଜମାନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ଅଧିବାସୀମାନେ ବାଣିଜ୍ୟ ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ ସିନ୍ଧୁ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ରୂପାର, ଲୋଥାଲ, କାଲିବାଙ୍ଗାନ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ। ସେମାନେ ଭାରତ ବାହାରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସ୍ଥଳପଥରେ, ମେସୋପୋଟାମିଆ ସହିତ ଜଳପଥରେ ବାଣିଜ୍ୟ ସମ୍ପର୍କରେ ରଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କ ଲେଖ। ହରପ୍ପା ସଭ୍ୟତାର ଉଭୟ ନାରୀ ଓ ପୁରୁଷ ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାର ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହାତୀଦାନ୍ତ, ମୂଲ୍ୟବାନ ପଥର ଓ ପୋହଳା ଦ୍ୱାରା ନିର୍ମିତ ହୋଇଥିଲା। ହାର, ବାଜୁ, ଅଣ୍ଟାସୂତା, କୁଣ୍ଡଳ ପ୍ରଭୃତି ଉଭୟ ନାରୀ ଓ ପୁରୁଷଙ୍କର ପ୍ରିୟ ଅଳଙ୍କାର ଥିବାବେଳେ ନାକଫୁଲ ନାରୀମାନଙ୍କର ପ୍ରିୟ ଅଳଙ୍କାର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖ୍ରୀଷ୍ଟପୂର୍ବ ମହାଜନପଦର ଷୋଡ଼ଶ ମହାଜନପଦ ବିଷୟରେ ଲେଖ। ଏର ଆନ୍ସର ହେଇଯିବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ ଏକ ସ୍ମରଣୀୟ ଯୁଗ। ଏହି ସମୟରେ ଭାରତରେ 16ଟି ରାଜ୍ୟ ବା ଷୋଡ଼ଶ ମହାଜନପଦରେ ବିଭକ୍ତ ହୋଇଥିଲା। ଏହି ଷୋଡ଼ଶ ମହାଜନପଦରେ କେତେକ ରାଜ୍ୟରେ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁରୁ ରାଜ୍ୟ ସମ୍ପର୍କରେ ଲେଖ। ଆଧୁନିକ ଦିଲ୍ଲୀ, ମିରଟ, ଥାନେଶ୍ୱରକୁ ନେଇ କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ, ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ। କୁରୁମାନେ ଯାଦବ, ଭୋଜ ଓ ପାଞ୍ଚାଳ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ମହାଭାରତରେ ବର୍ଣ୍ଣିତ କୁରୁବଂଶ ଏଠାରେ ଶାସନ କରୁଥିବାର ପ୍ରମାଣ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭଜି ରାଷ୍ଟ୍ର ସମ୍ବନ୍ଧରେ ସୂଚନା ଦିଅ। ଗଙ୍ଗା ନଦୀର ଉତ୍ତର ଭାଗରେ ନେପାଳର ପାର୍ବତ୍ୟ ଅଞ୍ଚଳରେ ପର୍ଯ୍ୟନ୍ତ ଭଜି ରାଷ୍ଟ୍ର ବିସ୍ତୃତ ଥିଲା। ଏହା ଥିଲା ଗଣତାନ୍ତ୍ରିକ ରାଷ୍ଟ୍ରୀୟ ସଂଘ ଏବଂ ଆଠଟି ରାଷ୍ଟ୍ରକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚିନ୍, ମହାଜନପଦର ଦଣ୍ଡବିଧାନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କର। ରାଜା ଥିଲେ ନ୍ୟାୟର ପ୍ରତୀକ। ନୀତିଶାସ୍ତ୍ର ଓ ପୁରୋହିତଙ୍କ ଶାସ୍ତ୍ର ବ୍ୟାଖ୍ୟାନ ଅନୁସାରେ ଦଣ୍ଡ ପ୍ରଦାନ କରାଯାଉଥିଲା। ରାଜା ନିଜର ଇଚ୍ଛାନୁସାରେ ଦଣ୍ଡବିଧାନ କରିପାରୁନଥିଲେ।
ସମୟ ସମୟରେ ସଭାର ପରାମର୍ଶ ଲୋଡ଼ୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାଜନ ପଦଗୁଡ଼ିକର ଗଣତନ୍ତ୍ର ଶାସନ ସମ୍ବନ୍ଧରେ ସଂକ୍ଷିପ୍ତରେ ଆଲୋଚନା କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ସେମାନଙ୍କର ସ୍ୱତନ୍ତ୍ରତା ବଜାୟ ରଖିଥିଲେ। ଏହି ରାଷ୍ଟ୍ରଗୁଡ଼ିକ ଶାସନ ପଦ୍ଧତି ରାଜତାନ୍ତ୍ରିକ ରାଷ୍ଟ୍ର ଶାସନ ପଦ୍ଧତି ଅପେକ୍ଷା ଭିନ୍ନ ଥିଲା। କେନ୍ଦ୍ରୀୟ ସଭା କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା। ନିର୍ବାଚିତ ସଂଘ ମୁଖ୍ୟ କେନ୍ଦ୍ରୀୟ ସଭା ସାହାଯ୍ୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଏହା ମୁଖ୍ୟତଃ ପ୍ରତ୍ୟେକ ଗୋଷ୍ଠୀ ଅନ୍ତର୍ଗତ ପରିବାରର ମୁଖ୍ୟଙ୍କୁ ନେଇ ଗଠିତ ହୋଇଥିଲା। ସମୟ ସମୟରେ ଯୁବ ପ୍ରତିନିଧିମାନେ ନିୟମ ପ୍ରଣୟନରେ ଅଂଶଗ୍ରହଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାଜନ ପଦର ଆୟର ଉତ୍ସ କ'ଣ ଥିଲା? ରାଜ୍ୟର ପ୍ରଧାନ ଆୟ ଥିଲା ଶସ୍ୟ। ପ୍ରଜାମାନେ ରାଜାଙ୍କୁ ଉତ୍ପନ୍ନ ଶସ୍ୟର ଏକ ଦଶମାଂଶ କର ସ୍ୱରୂପ ପ୍ରଦାନ କରୁଥିଲେ। ଭାଗତୁକୁ କର ଆଦାୟ କରିବାରେ ଏବଂ ସଂଗ୍ରହିତ୍ରୀ ତାର ରକ୍ଷଣାବେକ୍ଷଣ କରିବାରେ ଦାୟିତ୍ୱ ବହନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ମହାଜନ ପଦଗୁଡ଼ିକର ରାଜାଙ୍କ ଭୂମିକା ନିରୂପଣ କର। ପ୍ରଜାପାଳନ ଓ ରାଜ୍ୟ ରକ୍ଷା ଥିଲା ରାଜାଙ୍କର ପ୍ରଥମ କର୍ତ୍ତବ୍ୟ। ଶତ୍ରୁ ସହିତ ରାଜା ନିଜେ ଯୁଦ୍ଧ କରିବା, ରାଜ୍ୟ ରକ୍ଷା, ରାଜ୍ୟ ବିସ୍ତାର ଥିଲା ମୁଖ୍ୟ କାମ। କାଶୀ ଓ କୋଶଳ, ମଗଧ ଇତ୍ୟାଦି ରାଜ୍ୟଗୁଡ଼ିକ ମଧ୍ୟରେ ଶତ୍ରୁତା ଓ ଯୁଦ୍ଧ ଏହାର ପ୍ରକୃଷ୍ଟ ଉଦାହରଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଷୋଡ଼ଶ ମହାଜନ ପଦର ଶିକ୍ଷା ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ଷୋଡ଼ଶ ମହାଜନ ପଦ ସମାଜରେ ଶିକ୍ଷାର ସ୍ଥାନ ଥିଲା ସ୍ୱତନ୍ତ୍ର। ଗୁରୁକୁଳରେ ଗୁରୁମାନେ ଛାତ୍ରମାନଙ୍କୁ ବେଦ, ପୁରାଣ, ବ୍ୟାକରଣ, ଧନୁର୍ବିଦ୍ୟା, କୃଷି ତଥା ଜ୍ୟୋତିଷଶାସ୍ତ୍ର, ବାଣିଜ୍ୟ ଇତ୍ୟାଦି ବିଷୟରେ ଶିକ୍ଷାଦାନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଷୋଡ଼ଶ ମହାଜନ ପଦର ଆମଦାନୀ ଓ ରପ୍ତାନୀ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଆମଦାନୀ ଓ ରପ୍ତାନୀ ଥିଲା ଷୋଡ଼ଶ ମହାଜନ ପଦର ମୁଖ୍ୟ ଅଂଶ। ସେ ସମୟରେ ସିଲ୍କ ଓ ସୂକ୍ଷ୍ମ କାର୍ପାସ ବସ୍ତ୍ର, ଅସ୍ତ୍ରଶସ୍ତ୍ର, ଖାଦ୍ୟ ଓ ହସ୍ତିଦନ୍ତ, ଅତର, ଔଷଧ, ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାରମାନ ଅନ୍ୟ ଦେଶଗୁଡ଼ିକୁ ରପ୍ତାନୀ କରାଯାଉଥିଲା। ଲବଙ୍ଗ ତଥା ବିଭିନ୍ନ ପ୍ରକାରର ମସଲା, ସ୍ୱର୍ଣ୍ଣ ଇତ୍ୟାଦି ବିଦେଶରୁ ଆମଦାନୀ କରାଯାଉଥିଲା। ଏହି ସମୟରେ ଭାରତ ଐଶ୍ୱର୍ଯ୍ୟସ୍ଥଳୀ ଥିଲା। ସେତେବେଳେ ଭାରତ ବର୍ମା ସହିତ ବାଣିଜ୍ୟ କାରବାର କରୁଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। କୋଶଳର ପ୍ରଥମ ରାଜା ମହାକୋଶଳ ନିଜର ଭଗିନୀଙ୍କୁ କାହା ସହିତ ବିବାହ ଦେଇଥିଲେ ଏବଂ ଏଥିରେ ସେ କେଉଁ ଅଞ୍ଚଳ ଯୌତୁକ ସ୍ୱରୂପ ଦେଇଥିଲେ? କୋଶଳର ପ୍ରଥମ ରାଜା ମହାକୋଶଳ ନିଜର ଭଗ୍ନୀ କୋଶଳା ଦେବୀଙ୍କୁ ମଗଧର ରାଜା ବିମ୍ବିସାରଙ୍କୁ ବିବାହ ଦେଇଥିଲେ ଏବଂ ତତ୍ସଙ୍ଗେ କାଶୀ ରାଷ୍ଟ୍ରକୁ ଯୌତୁକ ସ୍ୱରୂପ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ କେଉଁ ଅଞ୍ଚଳକୁ ନେଇ ଚେଦି ରାଜ୍ୟ ଗଠିତ ହୋଇଥିଲା? ଏହାର ସମୃଦ୍ଧ ନଗରର ନାମ କ'ଣ? ଆଧୁନିକ ବୁନ୍ଦେଲଖଣ୍ଡ ଯମୁନା ନର୍ମଦା ନଦୀ ଦ୍ୱୟ ସଂଲଗ୍ନ ଅଞ୍ଚଳରେ ଚେଦି ରାଷ୍ଟ୍ର ଗଠିତ ହୋଇଥିଲା। ଚେଦିର ଏକ ସମୃଦ୍ଧ ନଗର ଥିଲା ଶୁକ୍ତିମତୀ ବା ସୋତିବତୀ। ନେକ୍ସଟ କ୍ୱେଶ୍ଚିନ୍, ବତ୍ସ ରାଷ୍ଟ୍ର କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? ଆହ୍ଲାବାଦ ଓ ତତ୍ସଂଲଗ୍ନ ଅଞ୍ଚଳକୁ ନେଇ ବତ୍ସ ରାଜ୍ୟ ଗଠିତ। ଏହା ରାଜଧାନୀ ଥିଲା କୌଶାମ୍ବୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ଅଞ୍ଚଳକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା? ଏହାର ଦୁଇଟି ପ୍ରଧାନ ସହରର ନାମ ଲେଖ। ଆଧୁନିକ ଦିଲ୍ଲୀ ଏବଂ ମିରଟ ଜିଲ୍ଲାକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା। ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ଏହାର ପ୍ରଧାନ ସହର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଏହାର ରାଜଧାନୀର ନାମ କ'ଣ ଥିଲା? ଗଙ୍ଗା ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଉତ୍ତର ଓ ଦକ୍ଷିଣାଞ୍ଚଳ। ଉତ୍ତରାଞ୍ଚଳର ରାଜଧାନୀ ଥିଲା ଅହିଚ୍ଛତ୍ର, ଦକ୍ଷିଣାଞ୍ଚଳର ରାଜଧାନୀ ଥିଲା କାମ୍ପିଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଷୋଡ଼ଶ ମହାଜନ ପଦରେ ସଂଘ ମୁଖ୍ୟଙ୍କ ସମ୍ପର୍କରେ ଲେଖ। ଗଣତାନ୍ତ୍ରିକ ରାଜ୍ୟରେ ଲୋକପ୍ରତିନିଧିମୂଳକ ଶାସନ ପ୍ରଚଳିତ ଥିଲା। ପ୍ରତ୍ୟେକ ରାଜ୍ୟରେ ଜଣେ ନିର୍ବାଚିତ ମୁଖ୍ୟ ଏହି ଶାସନଭାର ଗ୍ରହଣ କରୁଥିଲେ। ତାଙ୍କୁ ଗଣପତି, ଗଣଜ୍ୟେଷ୍ଠ, ଗଣରାଜ ବା ସଂଘ ମୁଖ୍ୟ କୁହାଯାଉଥିଲା। ଗୌତମଙ୍କ ପିତା ଶୁଦ୍ଧୋଦନ ଥିଲେ ଗଣରାଜ ବା ରାଜା ଏବଂ ମହାବୀରଙ୍କ ପିତା ଥିଲେ ଜଣେ ସଂଘ ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାଜନ ପଦରେ ପ୍ରଚଳିତ ମୁଦ୍ରା ସମ୍ପର୍କରେ ଲେଖ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଗ୍ରାମବାସୀମାନଙ୍କର ପଣ୍ୟ ବିନିମୟ ପ୍ରଥା ପ୍ରଚଳିତ ଥିଲା। ମାତ୍ର କହପନା ନାମକ ମୁଦ୍ରା ମାଧ୍ୟମରେ ଦ୍ରବ୍ୟ କ୍ରୟ କରାଯାଉଥିଲା। ସେ ସମୟରେ ରୌପ୍ୟ ଓ ସୁନା ମୁଦ୍ରାର ପ୍ରଚଳନ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ରାଜପ୍ରାସାଦ ନିମିତ୍ତ କ୍ରୟ ହେଉଥିବା ଦ୍ରବ୍ୟର ମୂଲ୍ୟ କର୍ମଚାରୀମାନଙ୍କ ଦ୍ୱାରା ସ୍ଥିର କରାଯାଉଥିଲା ଏବଂ ବଜାରରେ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବଣିକମାନଙ୍କ ଦ୍ୱାରା ସ୍ଥିର କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଚତୁରାଶ୍ରମ। ମହାଜନ ପଦ ଗୁଡ଼ିକରେ ଚତୁରାଶ୍ରମ ବଳବତ୍ତର ରହିଥିଲା। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ବିଦ୍ୟାର୍ଥୀ ଜଣକ ଗୁରୁକୁଳରେ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ଗାର୍ହସ୍ଥ୍ୟ ଜୀବନରେ ପ୍ରବେଶ କରି ପରିବାର ଲାଳନ ପାଳନ କରୁଥିଲେ ତଥା ପ୍ରଚଳନ କ୍ଷେତ୍ର ବ୍ୟାପୃତ ରହୁଥିଲେ।
ଏହାପରେ ସେ ଗୃହ ତ୍ୟାଗ କରି ବାନପ୍ରସ୍ଥ ଅବସ୍ଥାରେ ଅବଲମ୍ବନ କରୁଥିଲେ। ଏହାର ପରବର୍ତ୍ତୀ ଅବସ୍ଥାରେ ସନ୍ନ୍ୟାସ ମାର୍ଗ ଅବଲମ୍ବନ କରି ଭଗବତ ପ୍ରେମରେ ମଜି ରହି ତପସ୍ୟା ଆଚରଣ କରି ସନ୍ନ୍ୟାସ ଆଶ୍ରମ ସମାପ୍ତ କରି ଶେଷରେ ପ୍ରାଣତ୍ୟାଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ବାସୁଦେବ ଉପାସନା। ପ୍ରାଚୀନ ସମୟରେ ମହାଜନପଦ ଗୁଡ଼ିକରେ ବାସୁଦେବ ଉପାସନା ବହୁ କାଳରେ ପ୍ରଚଳିତ ଥିଲା। ବାସୁଦେବ କୃଷ୍ଣ ଥିଲେ ଘୋର ଅଙ୍ଗିରସଙ୍କର ଶିଷ୍ୟ। ସେ ସତ୍ୟ, ଅହିଂସା, ଦୟା, କ୍ଷମା ଆଦି ଗୁଣଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। କୃଷ୍ଣ ସେ ସବୁର ପ୍ରଚାର କରୁଥିଲେ। କ୍ରମେ ପଞ୍ଚରାତ୍ର ଧର୍ମ ଓ ବ୍ୟୂହବାଦ ମଧ୍ୟ ତାଙ୍କର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ ଦେଖିବା, ମହାଜନପଦରେ ନାରୀର ସ୍ଥାନ ନିରୂପଣ କର। ତତ୍କାଳୀନ ସମାଜରେ ନାରୀର ସ୍ଥାନ ଅତି ଗୌଣ ଥିଲା। ସେମାନେ ପୁରୁଷ ସହିତ ସମାନ ଅଧିକାର ପାଇବାରୁ ବଞ୍ଚିତ ହୋଇଥିଲେ। ସେମାନଙ୍କୁ ପଦମର୍ଯ୍ୟାଦା ଦିଆଯାଉନଥିଲା ତଥା ଧର୍ମ କାର୍ଯ୍ୟରେ ଗ୍ରହଣ କରାଯାଉନଥିଲା। ତକ୍ଷଶିଳାର ଏକ ହାଟରେ ବିଭା ଦେଇପାରୁ ନଥିବା ଏକ କନ୍ୟାକୁ ତାର ପିତା ନିଲାମ କରୁଥିବା ଗ୍ରୀକ ଉପାଦାନରୁ ଜଣାଯାଏ। ସମାଜରେ ନାରୀମାନେ ନିଜର ସ୍ୱାଧୀନତା ହରାଇ ନିମ୍ନ ସ୍ଥାନରେ ରହୁଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଇଟା ରହିଛି ଆପଣଙ୍କ ଶେଷ କ୍ୱେଶ୍ଚନ, 2 ମାର୍କିଆ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଇତିହାସର ଏକ ଉତ୍ସ ଭାବରେ ତଥ୍ୟ ପ୍ରଦାନ କର। ବିଗତ 40 ବର୍ଷ ମଧ୍ୟରେ ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ସିନ୍ଧୁ ଓ ଘାଘରା ନଦୀ ଅଞ୍ଚଳରେ ଭୂଖନନ ଦ୍ୱାରା ହରପ୍ପା ତାମ୍ରଯୁଗ ପରବର୍ତ୍ତୀ ସଭ୍ୟତାରେ ଜନବସତି ଆଦି ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିଛି। ଏଗୁଡ଼ିକର ସମୟ ଥିଲା ଖ୍ରୀଷ୍ଟପୂର୍ବ 1700ରୁ 600। ଏହି ତାମ୍ର ସଭ୍ୟତା ଗୁଡ଼ିକୁ ମଧ୍ୟ ହରପ୍ପା ପରବର୍ତ୍ତୀ ଧୂସର ବର୍ଣ୍ଣର ମାଟିପାତ୍ର ବା ଓପିସି, କଳା ଏବଂ ନାଲି ମାଟିପାତ୍ର ବା ବିଆରଡବ୍ଲ୍ୟୁ ଏବଂ ଚିତ୍ରିତ ଧୂସର ମାଟିପାତ୍ର ବା ପିଜିଡବ୍ଲ୍ୟୁ ସଂସ୍କୃତି କୁହାଯାଏ। ତାପରେ ସେ ଥିଲା ଆମର 53ଟି 2 ମାର୍କ କ୍ୱେଶ୍ଚିନ୍ କୁ ଆପଣମାନେ ନୋଟ୍ କରିକି ପଢ଼ିଦେବେ ଏବଂ ଫାର୍ଷ୍ଟ ସେମିଷ୍ଟର ପାଇଁ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ଯେତକ ସବୁ ଆଲୋଚନା ହେଉଛି କ୍ଲାସ୍, ଆପଣମାନେ ସବୁ ନୋଟ୍ କରି ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଓ କମ୍ପିଟେଟିଭ୍ ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।